ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ପଳେଇ ଆସିଲି ଆମ୍ବ ତୋଳିବାକୁ। ଦେଖନ୍ତୁ କେମିତି ପବନ ହେଉଛି ସବୁ। ଆମ୍ବ ଏଇଠି ଦେଖନ୍ତୁ ଗାଇସ୍, ଆମ୍ବ ଅଛି। ତ ଏଇଟା ପଡ଼ିଯାଇଛି ଏଇଟା, ଦେଖିପାରୁଥିବେ। ଏଇଟା ସବୁ ବହୁତ ସାରା ପଡ଼ିଛି ଗାଇସ୍, ଦେଖନ୍ତୁ। ଦେଖିପାରୁଥିବେ ଗାଇସ୍, ପବନ ହେଉଛି ତ ଆମ୍ବ ପଡ଼ିଲା, ମୁଁ ପଳେଇ ଆସିଲି ଧରିକି। ଦେଖିଥିବେ, ବହୁତ ସାରା ପଡ଼ିଛି ଏଇଟା। ଗାଇସ୍, ଦେଖନ୍ତୁ, ଗାଁରେ ଥିଲେ ଆମ୍ବ ଖାଇବା ଅଲଗା ପ୍ରକାର, କିଣିବାକୁ ପଡ଼ିବ ନାହିଁ, କିନ୍ତୁ ପବନ ଆଇଲେ ଯୋଉ ପଡ଼ିବ ସେଇଟା ସବୁ ଗୋଟେଇକି ନେଇ ଖାଇପାରିବେ। ଦେଖିପାରୁଥିବେ ପବନ ହେଉଛି। ଦେଖିପାରୁଥିବେ ଗାଇସ୍, ଦେଖନ୍ତୁ କେତେ ସାରା ଆମ୍ବ। ଦେଖିପାରୁଥିବେ ଗାଇସ୍, ଦେଖନ୍ତୁ, ଦେଖିପାରୁଥିବେ ଆମ୍ବ। ବହୁତ ପଡ଼ିଛି ଗାଇସ୍ ଆମ୍ବ। ଖାଇପାରିବେ ସେତେ ଆମ୍ବ ଗୋଟେଇ ପାରିବେ। ପିଲାମାନେ ଆସିଥିଲେ ତ ମୋତେ ଦେଖିକିରି ସେମାନେ ଆହୁରି ରିଟର୍ନ ହେଇକିରି ପଳେଇଲେ। ମୁଁ ଟିକେ ଆଗରେ ଆସିଲି, ସେମାନେ ପରେ ଆସିଥିଲେ। ତ ମୋତେ ଦେଖିଲେ ସବୁ ଗୋଟେଇଲା, ତାପରେ ସେମାନେ ରିଟର୍ନ ହେଇକି ପଳେଇଲେ। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ଆମ୍ବ। ଘାସ ବି ବହୁତ ଅଛି, ଘାସ ଭିତରେ ବି ଯିବାକୁ ପଡ଼ିବ ମାତ୍ର ଗାଇସ୍, ନହେଲେ ଖୋଜିଲେ ମିଳିବ ନାହିଁ। ଦେଖିଲେ ତ ବହୁତ ସାରା ପଡ଼ିଛି ଦେଖ ଏଇଟା। ଗୋଟେ ବାଲ୍ଟି ଭର୍ତ୍ତି ହେଇଗଲା। ଯିଏ ଯିଏ ପାଚିଲା ଆମ୍ବ ଖାଇବ ମୋତେ କମେଣ୍ଟ କର, ମୁଁ ଘରେ ଘରେ ଆଣିକି ପଠେଇଦେବି। ଦେଖିପାରୁଥିବେ ଗାଇସ୍, ବହୁତ ସାରା ପଡ଼ିଛି ମାତ୍ର ଧାନ ଭିତରେ। ଦେଖନ୍ତୁ, ମୋ ବ୍ଲଗକୁ ବହୁତ ମାତ୍ରାରେ ସପୋର୍ଟ କରିବେ ଗାଇସ୍। ଯିଏ ଯିଏ ବି ମୋ ଭିଡ଼ିଓ ଦେଖୁଥିବେ, ସେମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ।